ଇଏ ହେଉଛି ଟ୍ରେଣ୍ଡ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଉତ୍ତରପ୍ରଦେଶର 403 ଆସନରୁ ବର୍ତ୍ତମାନ ଟ୍ରେଣ୍ଡ ପାଖାପାଖି ସବୁ ଆସନ ଆସୁଛି। ଭାରତୀୟ ଜନତା ପାର୍ଟି 263ରେ ଆଗୁଆ ଚାଲିଥିବା ବେଳେ ସମାଜବାଦୀ ପାର୍ଟି 124ଟିରେ, କଂଗ୍ରେସ 5ଟିରେ ଏବଂ ବହୁଜନ ସମାଜ ପାର୍ଟି ଦେଖିବା ତାହେଲେ 7ଟି ସିଟ୍ରେ ସେଠି ଆଗୁଆ ଚାଲିଛି। ହେଉଛି ଉତ୍ତରପ୍ରଦେଶର ଟ୍ରେଣ୍ଡ ଏବଂ ଯାହା ଏକ୍ଜିଟ୍ ପୋଲ୍ କହୁଥିଲା ପାଖାପାଖି ସତ ହେବା ପାଇଁ ଯାଉଛି। ମଣିପୁରର କଥା ଦେଖିବା, 60 ସିଟ୍ ସେଠି ରହିଛି ମଣିପୁରରେ ଏବଂ ଭାରତୀୟ ଜନତା ପାର୍ଟି ସେଠି 26ଟି ଆସନରେ ଆଗୁଆ ଚାଲିଛି, କଂଗ୍ରେସ 13ଟିରେ ଏବଂ ଏନ୍ପିପି ଯଦି ଦେଖିବା ତାହେଲେ 7ଟିରେ ଏବଂ ବାକିମାନେ 14ଟି ଆସନରେ ସେଠି ଆଗୁଆ ଚାଲିଛନ୍ତି। ଆଉ ଗୋଟେ ଟ୍ରେଣ୍ଡ ଆପଣଙ୍କୁ ଆମେ ଦେଖାଉଛୁ, ହେଉଛି ଗୋଆର ଟ୍ରେଣ୍ଡ। ଏଠି 40ଟି ଆସନ, ଭାରତୀୟ ଜନତା ପାର୍ଟି 20, କଂଗ୍ରେସ 12, ଟିଏମସି ଯଦି ଦେଖିବା, ଟିଏମସି ନୂଆ ପ୍ଲେୟାର ଗୋଆରେ, କିନ୍ତୁ ତଥାପି ବି ଯଦି ଦେଖିବା ତାହେଲେ 4ଟି ସିଟ୍ ଟିଏମସି ମଧ୍ୟ ଦଖଲ କରିଛି ଏବଂ ବାକିମାନେ 4ଟି ସିଟ୍ରେ ଆଗୁଆ ଚାଲିଛନ୍ତି। ହେଉଛି ଗୋଆର ଟ୍ରେଣ୍ଡ। ୟା ପର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ପଞ୍ଜାବର ଟ୍ରେଣ୍ଡ। ପଞ୍ଜାବକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟଚକିତ ନିଶ୍ଚିତ ଭାବରେ ହେଇଛନ୍ତି। 117 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭା, ଯେଉଁଠି କେବେ କଂଗ୍ରେସର ଦବଦବା ଥିଲା, ଆଜି ଆମ୍ ଆଦମୀ ପାର୍ଟି ନୂଆ କରି ସେଠି ସରକାର ଗଠନ କରିବାର ଗୋଟେ ଆଶା ଦେଇଛି। ଅନ୍ତତଃ ପକ୍ଷେ ପ୍ରାଥମିକ ଟ୍ରେଣ୍ଡ ଆମେ କହୁନୁ ଯେ ସରକାର ଗଠନ କରିବ, କିନ୍ତୁ ଟ୍ରେଣ୍ଡ ଦେଖିଲେ ତ ଅନ୍ତତଃ ପକ୍ଷେ ସେମିତି କିଛି ଲାଗୁଛି। ଉତ୍ତରାଖଣ୍ଡରେ 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡର ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି 44ଟି ସିଟ୍ରେ ଆଗୁଆ ଚାଲିଛି, କଂଗ୍ରେସ 22ଟି, ବିଏସ୍ପି ସେଠି ଗୋଟିଏ ଆସନ ପାଇଛି ଏବଂ ବାକିମାନେ 3ଟି ଆସନରେ ଆଗୁଆ ଚାଲିଛନ୍ତି। ଇଏ ବର୍ତ୍ତମାନର ଟ୍ରେଣ୍ଡ ଥିଲା ଆପଣଙ୍କ ସାମ୍ନାରେ ଏବଂ ବାକି ଯଦି ଆମେ ଦେଖିବା ତାହେଲେ ବହୁତ ଗୁଡ଼ିଏ ଭିଆଇପି କ୍ୟାଣ୍ଡିଡେଟ୍ସ ଅଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଯଦି ଦେଖିବା ତାହେଲେ ତାଙ୍କ ଉପରେ ସମସ୍ତଙ୍କ ନଜର ଥିଲା। ଗୋରଖପୁରରୁ ସ୍ୱାଭାବିକ ଭାବରେ ସେ ଆଗୁଆ ଚାଲିଛନ୍ତି, ସବୁଠାରୁ ଭିଭିଆଇପି ପ୍ରାର୍ଥୀ କହିଲେ ଅତ୍ୟୁକ୍ତି ହେବନି ପୁରା ନିର୍ବାଚନରେ। ୟା ପର ଯଦି ଆମେ ଦେଖିବା ତାହେଲେ ଆମ ଆଗରେ ଆସୁଛନ୍ତି ଅଖିଳେଶ ସିଂ ଯାଦବ, ସମାଜବାଦୀ ପାର୍ଟିର ମୁଖ୍ୟ, କରହଲ ୟୁପିରୁ ସେ ମଧ୍ୟ ଆଗୁଆ ଚାଲୁଛନ୍ତି ଅଖିଳେଶ ସିଂ ଯାଦବ।
ये କିଛି ପ୍ରମୁଖ ଚେହେରା ଟିଭି ସ୍କ୍ରିନ୍ରେ। ଭଗୱନ୍ତ ମାନ, ଆମ୍ ଆଦମୀ ପାର୍ଟି, ଯାହାକୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଲକୁଲ ହାଲକା ଭାବେ ନେଉଥିଲେ, ୟାଙ୍କ ନେତୃତ୍ୱରେ ସରକାର ଗଠନ କରିବା ୟାକୁ ହେୟ ମନେ କରୁଥିଲେ, କିନ୍ତୁ ସ୍ଥିତି ଦେଖନ୍ତୁ, ଭଗୱନ୍ତ ମାନଙ୍କ ନେତୃତ୍ୱରେ କଂଗ୍ରେସ ସେଠି, ଆମ୍ ଆଦମୀ ପାର୍ଟି ସେଠି କଂଗ୍ରେସର ବିକଳ୍ପ ହେଉଛି।
ଚରଣଜିତ ସିଂ ଚନ୍ନି, କିଛି ସମୟ ତଳେ ଭବାନୀ ଆମେ ଆଲୋଚନା କରୁଥିଲେ ଯେ ଚରଣଜିତ ସିଂ ଚନ୍ନି ପଛୁଆ ଚାଲୁଥିଲେ, କିନ୍ତୁ ଏବେ କିଛି ସମୟ ତଳେ ଏ ଟ୍ରେଣ୍ଡରେ ପରିବର୍ତ୍ତନ ଆସିଛି ଏବଂ ଚମକୌର ସାହିବରୁ ଏବେ ଚରଣଜିତ ସିଂ ଚନ୍ନି ଆଗୁଆ ଚାଲୁଛନ୍ତି।
ନବଜୋତ ସିଂ ସିଦ୍ଧୁ ଏ କ୍ରିକେଟ ବ୍ୟାଟ୍ ଧରି ରାଜନୀତିକୁ ପୁଣି ଥରେ ଆସିଥିଲେ, କିନ୍ତୁ କ୍ରିକେଟ ବଲ୍ଲା ବହୁତ ଭଲ ଚଲାଉଥିବା ସିଦ୍ଧୁ କିନ୍ତୁ ଏଠି ପଛୁଆ ଚାଲିଛନ୍ତି। ଅମୃତସର ଇଷ୍ଟରୁ ସେ ନିର୍ବାଚନ ଲଢୁଥିଲେ, ପଞ୍ଜାବରୁ ପଛୁଆ ଚାଲିଛନ୍ତି ନବଜୋତ ସିଂ ସିଦ୍ଧୁ, ଯିଏକି ସଭାପତି ଅଛନ୍ତି ପିସିସିର, ଏବଂ ପୁଷ୍କର ସିଂ ଧାମି, ୟାଙ୍କ ଉପରେ ସମସ୍ତଙ୍କ ନଜର ଥିଲା ଯେ ଏତେ କମ୍ ସମୟ ଭିତରେ ଇଏ କ'ଣ କରିସ୍ମା ଦେଖାଇ ପାରିବେ। ଖତିମା ଉତ୍ତରାଖଣ୍ଡରୁ ସେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛନ୍ତି, ଯୁବ ଚେହେରା, ଉତ୍ତରାଖଣ୍ଡର ଚେହେରା।
ଇଏ ହେଉଛି ଏନ୍ ବୀରେନ ସିଂ, ଭାରତୀୟ ଜନତା ପାର୍ଟି ହେଙ୍ଗଙ୍ଗ ମଣିପୁରରୁ ସେ ମଧ୍ୟ ଆଗୁଆ ଚାଲିଛନ୍ତି ଏବଂ ମଣିପୁରରେ ଯଦି ଦେଖିବା ତାହେଲେ ସଂଖ୍ୟା ଗଣିତ ଟିକେ ଟିକେ କ୍ଲିୟର ହେବାର ଲାଗିଛି। ପୂର୍ବରୁ ଟିକେ ଟକ୍କର ଥିଲା, ଏବେ ଟିକେ ଧୀରେ ଧୀରେ ସେଠି ମଧ୍ୟ ଚିତ୍ର କ୍ଲିୟର ହେବାର ଲାଗିଛି।
ପ୍ରମୋଦ ସାୱନ୍ତ, ଭାରତୀୟ ଜନତା ପାର୍ଟି, ସାନକୁଲିମ ଗୋଆରୁ ପଛୁଆ ଚାଲିଛନ୍ତି। ଅର୍ଥାତ୍ ଏଠି ଗୋଆରେ ଭାରତୀୟ ଜନତା ପାର୍ଟି ଅପେକ୍ଷାକୃତ ଯେଉଁ ଆଶା କରିଥିଲା ଯେ ଆମେ ଭଲ କରିବୁ, ସେଠି ସ୍ଥିତି ଭଲ ନାହିଁ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଚେହେରା ମଧ୍ୟ ପଛରେ। ଅରବିନ୍ଦ କେଜରିୱାଲ, ଇଏ ହେଉଛନ୍ତି ଜାତୀୟ ରାଜନୀତିରେ ବର୍ତ୍ତମାନ ସବୁଠାରୁ ବଡ଼ ଏବଂ ସିରିୟସ୍ ପ୍ଲେୟାର ଭାବରେ ସାମ୍ନାକୁ ଆସିବେ କି?
ଡାର୍କ ହର୍ସ।
ଡାର୍କ ହର୍ସ, ବିଲକୁଲ। ଶାସନାଧୀନ କଂଗ୍ରେସକୁ ପଛରେ ପକାଉଛି ଆମ୍ ଆଦମୀ ପାର୍ଟି। ପଞ୍ଜାବରେ ବଡ଼ ବିଜୟ, ଦିଲ୍ଲୀ ପରେ ପଞ୍ଜାବରେ ଫୁଟପ୍ରିଣ୍ଟ, ତାପରେ କୋଉଠି ନା କୋଉଠି ନିଜ ସ୍ଥାନକୁ ମଜବୁତ କରିବା ପାଇଁ ଆମ୍ ଆଦମୀ ପାର୍ଟି ଆଗକୁ ବଢ଼ିବ। ପଞ୍ଜାବରେ ଆପ୍ ସବୁଠାରୁ ଆଗରେ। ଶ୍ରୀଯୁକ୍ତ ଜ୍ଞାନ ବେଉରା, କଂଗ୍ରେସର ମୁଖପାତ୍ର, ଆମ ସହିତ ଦଳର ବରିଷ୍ଠ ନେତା, ପଞ୍ଜାବରେ ତ ସ୍ଥିତି ବଡ଼ ବେହାଲ ହେଲାଣି ଆପଣଙ୍କର।
ପଞ୍ଜାବରେ ସ୍ଥିତି ତ ନିଶ୍ଚିତ ଭାବରେ ମୋର ଆକଳନରେ ଏତେ ଭଲ ନାହିଁ, କାହିଁକି ନା ଯେଉଁଦିନ ରାଷ୍ଟ୍ରୀୟ ନେତୃତ୍ୱ ନବଜିତ ସିନ୍ଧୁକୁ ସେ ସଭାପତି କଲେ ଏବଂ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସାଙ୍ଗରେ ଡିଫରେନ୍ସ ହେଲା ଏବଂ କ୍ୟାପ୍ଟେନ୍ ଦଳ ଛାଡ଼ିଲେ, ସେଦିନଠାରୁ କଂଗ୍ରେସର ବିପର୍ଯ୍ୟୟ ପଞ୍ଜାବରେ ଆରମ୍ଭ ହୋଇଛି। ଏଇଟା ଅନସ୍ୱୀକାର୍ଯ୍ୟ। କାରଣ ମୁଁ କହିଦେଉଛି, ନ୍ୟାସନାଲ୍ ପାର୍ଟିରେ ଯଦି ନ୍ୟାସନାଲ୍ ଲିଡରସିପ୍ର ଭିଜନ୍ ଷ୍ଟ୍ରଙ୍ଗ ନ ରହିବ ଏବଂ ସେମାନଙ୍କର ଯଦି ଯେଉଁ ଏଭାଲୁଏସନ୍ ଷ୍ଟ୍ରଙ୍ଗ ନ ରହିବ, ଗ୍ରାଉଣ୍ଡ ଜିରୋର ଇଭାଲୁଏସନ୍ ନ ରହିବ, ସେମାନେ ଯଦି ବାୟସ୍ ନିଷ୍ପତ୍ତି ନେବେ, ତାହେଲେ ଏଇ ପରିସ୍ଥିତି।
ତାହେଲେ ବଡ଼ କଠୋର ବାସ୍ତବତା ଆପଣ କହୁଛନ୍ତି, ତାମାନେ ପରୋକ୍ଷରେ ଆପଣ ରାହୁଲ ଗାନ୍ଧୀଙ୍କ ଡିସିସନ ବା ନିଷ୍ପତ୍ତିକୁ ଦୋଷ ଦଉଛନ୍ତି?
ନାଇଁ, ଡିସିସନକୁ ଦୋଷ ଦେବା ନାହିଁ, କିନ୍ତୁ ଏ ବିଷୟକୁ ଚିନ୍ତା କରିବାର ଅଛି। ଏଠି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେଉଁମାନେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେ, ତାଙ୍କୁ ଆଗକୁ ନେବାର ଆସୁଛି।
ମାନେ ଆପଣ ପରୋକ୍ଷରେ ଏହା କହିବାକୁ ଚାହୁଁଛନ୍ତି କି ଯେ ଯିଏ ଭାଇ ଖରାପ କରୁଛି ତାକୁ ନେତୃତ୍ୱ ଦିଅ ନାହିଁ?
ନାଇଁ, ନିଶ୍ଚିତ ଭାବରେ। ଲୋକ ଶୁଣନ୍ତୁ ଭବାନୀ ବାବୁ, ସମୟ ଆଉ ନାହିଁ।
ନା, ଏକଥା ଆପଣ କହୁଛନ୍ତି ଯେ ମ୍ୟାଣ୍ଡେଟ୍ ସେତେବେଳେ ଅମରିନ୍ଦରଙ୍କ ସପକ୍ଷରେ ଥିଲା, ଅମରିନ୍ଦରଙ୍କୁ ମ୍ୟାଣ୍ଡେଟ୍ ଥିଲା ନା କି କଂଗ୍ରେସକୁ?
ନାଇଁ, ମୋ କଥା ଶୁଣନ୍ତୁ। ରାଜନୀତିରେ ବ୍ୟକ୍ତିର ପ୍ରାଧାନ୍ୟତା ଅଛି, ଦଳର ମଧ୍ୟ ପ୍ରାଧାନ୍ୟତା ଅଛି। ମୁଁ ଦୁଇଟା କଥା କହୁଛି। ଯଦି ଦଳ ଭଲ ରହିବ, ବ୍ୟକ୍ତି ଭଲ ରହିବନି, ଦଳ କୋଉଠି ଆସିପାରିବନି। ଯଦି ବ୍ୟକ୍ତି ଭଲ ରହିବ, ଦଳ ଭଲ ରହିବନି।
ତାମାନେ ଅମରିନ୍ଦରଙ୍କର ରାଇଟ୍ ଅଲ୍ଟରନେଟିଭ ଚନ୍ନି ନଥିଲେ ବୋଲି ଆପଣ କହୁଛନ୍ତି?
ନାଇଁ, ଚନ୍ନି ଆସିଲେ ଠିକ, ମୋର କଥା ଚନ୍ନି
ନବଜୋତ ସିଂ ସିଦ୍ଧୁ।
ନବଜୋତ ସିଂ।
ନବଜୋତ ସିଂ ସିଦ୍ଧୁ କଥା କହୁଛି। ଯେବେ ତାଙ୍କୁ ପଞ୍ଜାବରେ ପିସିସିର ପ୍ରେସିଡେଣ୍ଟ କରାଗଲା, ସେବେଠାରୁ କଂଗ୍ରେସର ଅବକ୍ଷୟ ଆରମ୍ଭ ହେଲା, କାଉଣ୍ଟଡାଉନ୍ ଆରମ୍ଭ ହେଲା ପଞ୍ଜାବରେ।
ଏକଥା ଜ୍ଞାନ ବୌରା ଓଡ଼ିଶାରେ ରହିକରି ଆକଳନ କରିପାରୁଛନ୍ତି, ପୂର୍ବାନୁମାନ କରିପାରୁଛନ୍ତି। ଜାତୀୟ ଦଳର ନେତା ପୂର୍ବାନୁମାନ କରିପାରୁନାହାନ୍ତି ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି?
ମୁଁ ତ ଭବାନୀ ବାବୁ କହୁଛି, ରାଷ୍ଟ୍ରୀୟ ଦଳ, ମୋ ଦଳ ଏକ ବହୁତ ପୁରୁଣା ଦଳ। ଆଜି ଯେଉଁ ଅବକ୍ଷୟର ସେ ସାମ୍ନା କରୁଛି, ତାର କାରଣ ହେଉଛି, ମୁଁ କହିଦେଉଛି, ରାଷ୍ଟ୍ରୀୟ ନେତୃତ୍ୱର ଯଦି ଭିଜନାରୀ କନସେପ୍ଟଟା ପ୍ରୋବ୍ଲେମ୍ ରହିବ, ଏଇଟା ରହିବ। ଖାଲି ସମସ୍ତେ ଯେ ଆମେ ଯେ ଆମ ନେତୃତ୍ୱ ଯାହା କହିଦେବ ଆମେ ତାକୁ ସର୍ବାନ୍ତିକରଣରେ ଗ୍ରହଣ କରିନେବା, ଏହା ମଧ୍ୟ ମୋ କଥା ବୁଝନ୍ତୁ।
ଆପଣଙ୍କ ଦଳର କ'ଣ ସ୍ଥିତି ଏଇଆ? ସେ ଓଡ଼ିଶାକୁ ନେଇକରି ହଉ, ପଞ୍ଜାବକୁ ନେଇକରି ହଉ, ଯୋଉଠି ଆପଣ
ଇଏ କେବଳ ତୋଷାମଦିର ଲକ୍ଷଣ।
ନାଇଁ, ଭିଜନ ବା ଦୂରଦୃଷ୍ଟିର ଅଭାବ। ଜାତୀୟ ସ୍ତରର ନେତୃତ୍ୱ ମାନେ କପ୍ତାନକୁ ତ ଦୋଷ ଦିଆଯିବ ନା।
ମୋ କଥା ବୁଝନ୍ତୁ।
ନାଇଁ, ଯଦି ଜ୍ଞାନ ବୌରା ଏଠି କହୁଛନ୍ତି, ତାହେଲେ ପଞ୍ଜାବରେ ଯେତେବେଳେ ଦାୟିତ୍ୱ ବି ଦିଆଯାଇଥିବ ନବଜୋତ ସିଂ ସିଦ୍ଧୁଙ୍କୁ, ସେଠି ବି ଅନେକ ଆପଣଙ୍କ ସ୍ତରର ରାଜନେତା ଥିବେ, ସେମାନଙ୍କ ସହିତ ଆଲୋଚନା କରାଯାଇଥିବ।
ଏଇ ଯୋଉ କଥା ହେଇଛି, ଯୋଉ ଆଲୋଚନା ହେଇଛି, ଦେଖନ୍ତୁ, ନବଜୋତ ସିଂ ସିଦ୍ଧୁକୁ ସେଠି ଦାୟିତ୍ୱ ଦେଲେ। ନବଜୋତ ସିଂ ସିଦ୍ଧୁଙ୍କର ପଡୁନଥିଲା କ୍ୟାପ୍ଟେନ ଅମରିନ୍ଦର ସିଂ ସାଙ୍ଗରେ, କିନ୍ତୁ ପରମୁହୂର୍ତ୍ତରେ କ'ଣ ହେଲା ଦେଖ। ନିର୍ବାଚନଟା ଆପଣ ଗୋଟେ କ୍ଷୀର ଗାଈ ଠାରୁ ସଂଗ୍ରହ କରାଯିବ, ତାକୁ ଯଦି ଠିକରେ ପ୍ରପରଲି ମ୍ୟାନେଜମେଣ୍ଟ ନ ହେବ, ସେ ଖାଦ୍ୟ ହେବ।
ଆପଣ ପ୍ଲି ନେଉନାହାନ୍ତି ତ ଏଭଳି ଏକ ପରାଜୟରେ କପ୍ତାନକୁ ନ ଦୋଷ ଦେଇକରି ଆପଣ ନବଜୋତ ସିଂ ସିଦ୍ଧୁଙ୍କୁ ଦୋଷ ଦେଇକରି ଖସିଯିବେ?
ଠିକ ନ ଆସେ। ଶୁଣନ୍ତୁ, ନବଜୋତ ସିଂ ସେଠି ସିଦ୍ଧୁ ଆସିଲେ, ଦେଖନ୍ତୁ କେତେ ସମସ୍ୟା ଭିତରେ ଆସିଲା। ଚରଣ ସିଂ ଚନ୍ନି କି ରାହୁଲ ଗାନ୍ଧୀ ଗୋଟେ ଭଲ ନିଷ୍ପତ୍ତି ନେଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କଲେ। କିନ୍ତୁ ତା ପରବର୍ତ୍ତୀ ସ୍ଥିତି ଯାହା ହେଲା, ସେତେବେଳେ ସାରା ଭାରତ ଆତଙ୍କିତ ହେଉଥିଲା, ବିଭିନ୍ନ କଥା ଉଠୁଥିଲା, ଆପଣମାନଙ୍କୁ ମଧ୍ୟ ଇଏ କରୁଥିଲେ, କାଳେ ସିଦ୍ଧୁକୁ ମୁଖ୍ୟମନ୍ତ୍ରୀ କରିଦିଆଯିବ କି, ବହୁତ କଥା ଆସିଲା। କିନ୍ତୁ ପଞ୍ଜାବରେ ସାଧାରଣ ଲୋକଙ୍କ ଦ୍ୱାରା ସିଦ୍ଧୁ ଗ୍ରହଣୀୟ କି ନାହିଁ, ତାହା ମଧ୍ୟ ନ୍ୟାସନାଲ ଲିଡରସିପ୍ ଭଲ ଭାବରେ ପରୀକ୍ଷା ଉଚିତ ଥିଲା।